ମାଓ ହମଲାରେ 15 ଯବାନ ଶହୀଦ ହୋଇଛନ୍ତି। ମହାରାଷ୍ଟ୍ରରେ ବଡ଼ ଧରଣର ନକ୍ସଲ ହମଲା ହୋଇଛି। ଗଡ଼ଚିରୋଲିରେ ଆଇଇଡି ବିସ୍ଫୋରଣ କରି ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। C-60 କମାଣ୍ଡୋର ପାଟ୍ରୋଲିଂ ଟିମ୍କୁ ଟାର୍ଗେଟ କରାଯାଇଛି ଏବଂ ଦୁଃଖର କଥା ହେଉଛି, ଏଥିରେ 15 ଜଣ ଯବାନ ଶହୀଦ ହୋଇଛନ୍ତି, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ମହାରାଷ୍ଟ୍ର ଗଡ଼ଚିରୋଲିରେ ବଡ଼ ଧରଣର ନକ୍ସଲ ହମଲା ହୋଇଛି। ଆଇଇଡି ବିସ୍ଫୋରଣ କରିଛନ୍ତି ମାଓବାଦୀ ଏବଂ ଏଥିରେ 15 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। C-60 କମାଣ୍ଡୋର ପାଟ୍ରୋଲିଂ ଟିମ୍ ଉପରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ କରିଛନ୍ତି ଏବଂ ତାଙ୍କୁ ଟାର୍ଗେଟ କରାଯାଇ, ପାଟ୍ରୋଲିଂ ଟିମ୍ ଉପରକୁ ଟାର୍ଗେଟ କରାଯାଇ ନକ୍ସଲମାନେ ଏଭଳି ଗୋଟେ ବଡ଼ ଧରଣର ଆଇଇଡି ବିସ୍ଫୋରଣ ଘଟାଇଛନ୍ତି ଏବଂ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଏଥିରେ 15 ଜଣ ଯବାନ ଶହୀଦ ହୋଇଛନ୍ତି। C-60 କମାଣ୍ଡୋର ପାଟ୍ରୋଲିଂ ଟିମ୍ ରହିଥିଲେ, ପାଟ୍ରୋଲିଂ କରୁଥିଲେ ଏବଂ ଏମାନଙ୍କୁ ଟାର୍ଗେଟ କରି ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଥିଲେ। ହୁଏତ ପୂର୍ବ ଯୋଜନା ମୁତାବକ ଆଇଇଡି ବିସ୍ଫୋରଣ ହୋଇଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଦୁଃଖଦ ଖବର ହେଉଛି, ପୁଣି ଥରେ 15 ଜଣ ଯବାନ ଶହୀଦ ହୋଇଛନ୍ତି। ଦେଶକୁ 15 ଜଣ ବୀର ଯବାନଙ୍କୁ ହରାଇବାକୁ ପଡ଼ିଛି। C-60 କମାଣ୍ଡୋର ପାଟ୍ରୋଲିଂ ଟିମ୍ ରହିଥିଲା ଏବଂ ତାଙ୍କ ଉପରକୁ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଛନ୍ତି। ମହାରାଷ୍ଟ୍ରରେ ବଡ଼ ଧରଣର ନକ୍ସଲ ହମଲା ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଗଡ଼ଚିରୋଲିରେ ଆଇଇଡି ବିସ୍ଫୋରଣ କରିଛନ୍ତି ମାଓବାଦୀ।